କାହା ନେତୃତ୍ୱକୁ ଆଶା କରିବ ପିପିଲି? ପିପିଲି ଉପନିର୍ବାଚନ ପାଖେଇ ଆସିଥିବାରୁ ଏବେ ରାଜନୈତିକ ପାଣିପାଗ ଟିକେ ଗରମ ହୋଇଯାଇଛି। ଲୋକମାନଙ୍କ ମଧ୍ୟରେ ଯେଭଳି ଭାବରେ କଳ୍ପନା ଜଳ୍ପନା ଦେଖାଦେଇଛି, ନେତାଙ୍କ ମଧ୍ୟରେ ମଧ୍ୟ ସେଭଳି ଆଶଙ୍କା ଆରମ୍ଭ ହୋଇଯାଇଛି। ପିପିଲି ଉପନିର୍ବାଚନରେ ରୁଦ୍ର ମହାରଥୀ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ନିର୍ବାଚନର ହାରଜିତକୁ ନେଇ ସବୁ ଦଳଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ଆରମ୍ଭ ହୋଇଗଲାଣି। ନିଜର ଦଳୀୟ ସ୍ଥିତି ବାବଦରେ ପ୍ରତ୍ୟେକ ଦଳ ଅବଗତ ଥିଲେ ମଧ୍ୟ ବାହାସ୍ଫୋଟ ମାରିବାରେ କେହି ପଛରେ ନାହାନ୍ତି। ଭୋଟରଙ୍କ ମଧ୍ୟରେ ଆସ୍ଥା ଭାଜନ କରିବାକୁ ସମସ୍ତେ ଏଭଳି ସିନା ମୁହଁ ଫୁଟାଣି ମାରୁଛନ୍ତି, କିନ୍ତୁ କାହାର କେତେ ଦମ ନିଜେ ଜାଣିଛନ୍ତି। ସବୁ ପରେ ବି ପିପିଲି ଉପନିର୍ବାଚନରେ ନିଶ୍ଚିତ ଭାବରେ ପଲ୍ଲା ଭାରି ରୁଦ୍ର ମହାରଥୀଙ୍କର ରହିବ ବୋଲି ଆଶା କରାଯାଉଛି। ପ୍ରଦୀପ ମହାରଥୀ ନିଜର ଅଖଣ୍ଡତା ବଜାୟ ରଖିଥିବା ବେଳେ ପୂର୍ବରୁ କଂଗ୍ରେସର ଛତ୍ରଭଙ୍ଗ ମହାରଥୀ ଶିବିରକୁ ବଳଶାଳୀ କରିଥିଲା। ବିଜେପିର ନେତୃତ୍ୱ ଯଦିଓ ପୁରୀ ଜିଲ୍ଲାରେ ଟିକିଏ ସବଳ ହୋଇଛି, ପିପିଲି ଉପନିର୍ବାଚନ ପାଇଁ ତାହାର ପ୍ରଭାବ କେତେ କାମ କରିବ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଦଳର କ୍ରାଇସିସ୍ ମ୍ୟାନେଜର ପ୍ରଣବ ପ୍ରକାଶ ଦାସ ପୂର୍ବରୁ ବିଭିନ୍ନ ପଦପଦବୀର ଲୋଭ ଦେଖାଇ ମୁହଁ ବନ୍ଦ କରିଥିଲେ ସିନା, ଏବେ କିଭଳି ପରିସ୍ଥିତି ସୃଷ୍ଟି ହେବ ତାହା ମଧ୍ୟ ଆଉ ଏକ ପ୍ରଶ୍ନବାଚୀ। ଏଥର ଷ୍ଟାର ପ୍ରଚାରକ ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ଅବଶ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଆଶା କରାଯାଉଛି। ଏଥର ବିଜେଡିର ଷ୍ଟାର ତାଲିକାରେ ଅନେକ ପ୍ରଭାବଶାଳୀ ନେତାଙ୍କର ନାଁ ମଧ୍ୟ ନାହିଁ। ଯେଉଁମାନଙ୍କ ଦେହରେ କଳଙ୍କର ଛିଟା ଲାଗିଛି, ସେମାନେ ମଧ୍ୟ ଏହି ତାଲିକାରୁ ବାଦ ପଡ଼ିଛନ୍ତି। ଏହି ନିର୍ବାଚନରେ ଯଦି ରୁଦ୍ର ମହାରଥୀ ବିଜୟ ଲାଭ କରନ୍ତି, ତାହା ତାଙ୍କ ବାପାଙ୍କର ଅନୁକମ୍ପାର ଫଳ ନା ଷ୍ଟାର ପ୍ରଚାରକଙ୍କ କ୍ରେଡିଟ୍ ବୋଲି କୁହାଯିବ। ଅବଶ୍ୟ ରୁଦ୍ରଙ୍କ ପରିବାର ମଧ୍ୟରେ ପୂର୍ବରୁ ଟିକେଟ ବଣ୍ଟାକୁ ନେଇ ବିବାଦ ଦେଖାଦେଇଥିଲା। ରାତାରାତି କ୍ରାଇସିସ୍ ମ୍ୟାନେଜର ପ୍ରଣବ ପ୍ରକାଶ ଦାସ ସମାଧାନ କରିବାରେ ସଫଳ ହୋଇଥିଲେ। ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁ ମଧ୍ୟ ଟିକେ ଅସନ୍ତୋଷ ଥିବାବେଳେ ସେମାନଙ୍କର ସହଯୋଗକୁ ନେଇ ମଧ୍ୟ ସନ୍ଦେହ ରହିଛି। ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ କଥା ସେ ନିଜେ ମଧ୍ୟ କେବେ ଆଶା କରିନଥିଲେ। ସେଥିପାଇଁ ପୁତ୍ର ରୁଦ୍ରଙ୍କୁ ରାଜନୀତିର ଫ୍ରଣ୍ଟଲାଇନକୁ ଆଣିବାକୁ କେବେ ଚାହିଁନଥିଲେ। ଏହି ଅକାଳ ବିୟୋଗ ରୁଦ୍ରଙ୍କ ପାଇଁ ସିନା ସୁଯୋଗ ସୃଷ୍ଟି କଲା, କିନ୍ତୁ ପୋଖତ ରାଜନୀତିଜ୍ଞ ଭାବରେ ଏହି ମଇଦାନରେ ଦଳୀୟ ପାରିବାରିକ କନ୍ଦଳ ସମେତ କର୍ମୀଙ୍କୁ ସନ୍ତୁଷ୍ଟ କରି ରଖିବାରେ କେତେ ସଫଳ ହେବେ, ତାହା ମଧ୍ୟ ଆଉ ଏକ ପ୍ରଶ୍ନବାଚୀ। ଦଳୀୟ କର୍ମୀମାନେ ରୁଦ୍ରଙ୍କ ନେତୃତ୍ୱକୁ ସମର୍ଥନ କରି ଜାନ ଜିଗର ଦେଇ ନିର୍ବାଚନ ଲଢ଼ି ଜିତାଇବେ ନା ଦଳରେ ରହିବା କାରଣରୁ ସେମିତି ଜଣେ ସାଧାରଣ କର୍ମୀ ଭାବରେ କାର୍ଯ୍ୟ କରିବେ? ଏହି ନିର୍ବାଚନରେ ବିଜେପିର ମଧ୍ୟ କମ୍ ଦବା ନାହିଁ। ଆଶ୍ରିତ ଘରେ ଘରେ ବୁଲି ଲୋକଙ୍କର ନିକଟତର ହେଉଥିବା କଥା ଅନେକ ସମୟରେ ଦେଖିବାକୁ ମିଳିଛି। ଆଶ୍ରିତଙ୍କ ପ୍ରତି ପିପିଲି ଲୋକଙ୍କର ଅନୁକମ୍ପା ମଧ୍ୟ କମ୍ ନୁହେଁ। ପୂର୍ବରୁ ଇତିହାସ ରହିଛି, ଉପନିର୍ବାଚନ ଗୁଡ଼ିକରେ ଶାସନ କ୍ଷମତାରେ ଥିବା ଦଳ ବିଜୟ ଲାଭ ହିଁ ଅଧିକାଂଶ କ୍ଷେତ୍ରରେ କରେ। ଏଠାରେ ଯଦି ଦୃଶ୍ୟପଟ ବଦଳେ, ତାହେଲେ ଆଶ୍ରିତ ନିଜ କ୍ରେଡିଟକୁ କିଏ ଭରସା କରିବେ? ଆଶ୍ରିତ ମଧ୍ୟ ଜଣେ ପୋଖତ ରାଜନୀତିଜ୍ଞ। ସେ ପିପିଲି ନିର୍ବାଚନରେ ଚଲାଉଥିବା ଗୋଟିକୁ ବିଜେଡି କିଭଳି ମୁକାବିଲା କରିବ, ତାହାର ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି। ଏଭଳି ଦ୍ୱନ୍ଦ୍ୱ ମଧ୍ୟରେ ରୁଦ୍ରଙ୍କୁ ଅନୁକମ୍ପା ନା ଦଳର ଷ୍ଟାର ପ୍ରଚାରକମାନେ ଆସେଟ୍ ସାଜିବେ, ତାହା ଦେଖିବାକୁ ବାକି ରହିଲା। Bureau report, News Odisha 24।